Hello friends, welcome to Odisha Gardener Biswa. Thumbnail ଦେଖିକି ତ ଜାଣିପାରୁଥିବେ ଆଜି କେଉଁ ବିଷୟରେ ଆମେ ଡିସ୍କସନ୍ କରିବା। ତ ହଁ, ଆଜି ଆମେ ଧଳା ଗେଣ୍ଡୁ ଗଛ ଲଗାଇବା ପ୍ରଣାଳୀ ଓ ତା'ର କେୟାର ଆଉ ଟିପ୍ସ କେମିତି ଜାଣିବା। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନର୍ସରୀରୁ ଆଣିଥିଲି ମୁଁ 10ଟି ଧଳା ଗେଣ୍ଡୁ ଗଛ। ଯେହେତୁ ସେ ଗଛ ଟିକେ ହାଇଟ୍ ଥିଲା, ତ ତାକୁ ମୁଁ ଚାହିଁଲି ଡାଇରେକ୍ଟ ମୁଁ ଲଗେଇଦେବି କୁଣ୍ଡରେ। ଆସନ୍ତୁ ତା'ର ମାଟି ପ୍ରସ୍ତୁତ ଜାଣିବା। ସଏଲ୍ ମିକ୍ସଚରରେ ମୁଁ ନେଇଥିଲି 70% ଗାର୍ଡ଼େନ୍ ସଏଲ୍, ଆଉ 10% ହେଉଛି ଗୋବର ଖତ, 10% କମ୍ପୋଷ୍ଟ ଆଉ 10% ବାଲି। ତ ଆସୁ ଲଗେଇବା ପ୍ରଣାଳୀ ଦେଖାଉଛି ଆପଣଙ୍କୁ କେମିତି ଆମେ ଲଗେଇବା ତାକୁ। ତ ଏଥିପାଇଁ ମୁଁ ନେଇଛି, ଆପଣ ନେଇପାରିବେ, ଯେହେତୁ ଛୋଟ ଗଛ ଅଛି ମୁଁ ବେଶୀ ବଡ଼ ଗମଲା ବି ନେଇନି। ତ 8 ଇଞ୍ଚର ଇଏ ମୋର କୁଣ୍ଡ ଯେଉଁ ଯାଇଛି ଫୁଲ କୁଣ୍ଡ, ତ ତା'ର ଡ୍ରେନେଜ୍ ହୋଲ୍ ପାଇଁ ଦେଖିପାରୁଥିବେ ତଳେ ମୁଁ କଣା କରିଛି। ଆପଣଙ୍କ ପାଖରେ କିଛି ମାର୍ବଲ ଖଣ୍ଡ ଥାଉ କିମ୍ବା କିଛି ଖପରା ଯେମିତିକି ମାଟିର, ତ ତଳେ ତାକୁ ଦେବେ, କାରଣ ଡ୍ରେନେଜ୍ ଭଲ ଭାବରେ ହେଇଯିବ। ଆଉ ମାଟି ସଏଲ୍ ମିକ୍ସଚର୍ ଏମିତି କରିଥିବେ ଯେମିତି ମାନେ ଭଲ ଭାବରେ ପାଣି ବାହାରି ଯାଉଥିବ ଦେଲା ପରେ। କୁଣ୍ଡର ଉପରକୁ 2 ଇଞ୍ଚ ପାଖାପାଖି ଫାଙ୍କା ରଖିକି ଆମେ ମାଟି ଫୁଲ୍ କରିଦେବା। ତାପରେ ଏମିତି ଚାରିକର ମାଟି କରିଦେଇକି ଆପଣ କୋକୋପିଟ୍ ଯେଉଁ ଆସିଥିବେ ନା, ତ ଗଛର ଚେର ବହୁତ ପାଣି ରଖିକି ନଷ୍ଟ ହେଇଯିବ, ସେଥିପାଇଁ ଆପଣ ତାକୁ ଝାଡ଼ିଦେବେ ଭଲସେ। ତାପରେ ଏମିତି ଚାରିକରରୁ ମାଟି ଦେଇଦେବେ। ତ ଦେଇଦେଲା ପରେ ସେ ପୁରା ଚାରିଆଡ଼େ ରହିଗଲା, ଆଉ କିଛି ବି ଡିଷ୍ଟର୍ବାନ୍ସ କରିବେନି ତାକୁ। ତାପରେ ଭଲ ଭାବରେ ଆପଣ କ'ଣ କରିବେ ନା, ଏଠାରେ ୱାଟରିଂ କରିଦେବେ। 2-3 ଦିନ ତାକୁ ଡାଇରେକ୍ଟ ସନଲାଇଟ୍ରେ ରଖିବେନି, ଛାଇ ଜାଗାରେ ରଖିବେ। ତାପରେ ଆପଣ ତାକୁ ଫୁଲ୍ ସନଲାଇଟ୍ରେ ରଖିବେ। ଗେଣ୍ଡୁ ଗଛକୁ ବହୁତ ଖରା ଦରକାର। ତ ଦେଖିପାରୁଥିବେ, ତା'ର ଅପଡ଼େଟ୍ ମୁଁ ଆପଣଙ୍କୁ ପୁଣି ଥରେ ଦେବି। ତ ଆଜି ପାଇଁ ଏତିକି, thank you.